ମୁଁ ଆପଣଙ୍କୁ କହିଲି, କାଠଗଡ଼ାକୁ ମୁଖ୍ୟମନ୍ତ୍ରୀ ନିଜେ ଟଣାଯିବେ। ମୁଖ୍ୟମନ୍ତ୍ରୀ ଯଦି ଦାୟୀ ନୁହନ୍ତି, ତାହେଲେ ସିଏ ସିମ୍ପଲି CBI inquiry କରିବା ପାଇଁ ରେକମେଣ୍ଡ କରିଦିଅନ୍ତେ। ଇଏ ଟଙ୍କା ନିଶ୍ଚିତ ରୂପେ ଇଲେକ୍ସନରେ ଖର୍ଚ୍ଚ ହେବା ପାଇଁ ରଖାଯାଇଥିଲା ଷ୍ଟକ୍। ନିର୍ବାଚନରେ ଯେତେ ଅର୍ଥ ଦରକାର ପଡ଼େ, ତାକୁ ଏମାନେ ଯୋଗେଇଥାନ୍ତି।
କିଏ? ଦେଶୀ ମଦ ଭାଟି ମାଲିକମାନେ?
ଦେଶୀ ମଦ ଭାଟି, ବିଦେଶୀ ମଦ ଭାଟି ସମସ୍ତେ, କିନ୍ତୁ ଅଧିକ ଦେଶୀ ମଦ ଭାଟି ବାଲା।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକଙ୍କୁ। ଶ୍ରୀଯୁକ୍ତ ନାୟକ, ଲମ୍ବା ସମୟ ଧରିକି ଆପଣ ଅବକାରୀ ବିଭାଗରେ କାମ କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଯେଉଁଟା ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ହେଇଛି, ମଦ ଦୁର୍ନୀତି। ବ୍ୟାପକ ଭାବରେ 350 କୋଟିରୁ ଅଧିକ ଟଙ୍କା ଜବତ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏଇଟା କ'ଣ ସୂଚଉଛି ଯେ ଓଡ଼ିଶାରେ ବ୍ୟାପକ ମଦ ଦୁର୍ନୀତି ହେଉଛି, ଇଏ ତାର ଏକ ସଂକେତ ବୋଲି ବୁଝାଯିବ କି ନାହିଁ?
ନିଶ୍ଚିତ ରୂପେ ଇଏ ଏକ ମହା ଦୁର୍ନୀତି ଅବକାରୀ କ୍ଷେତ୍ରରେ ହେଉଛି ବୋଲି ଇଏ ଦିବାଲୋକରେ ସ୍ପଷ୍ଟ ଅଛି। ମୁଁ ଆପଣଙ୍କୁ ଖାଲି ଗୋଟିଏ ଡାଟା କହୁଛି ଯେ ଓଡ଼ିଶାରେ 551ଟି ମହୁଲ ମଦ ଭାଟି ଅଛି, ଲାଇସେନ୍ସ ଦିଆଯାଇଛି। ତା ଭିତରୁ ପାଖାପାଖି 450 ମଦ ଭାଟି, ମହୁଲ ମଦ ଭାଟି ମାତ୍ର 4-5 ଜଣଙ୍କ ନାଁରେ ଅଛି। ସେ ଇଏ ହିତେଶ ସାହୁ, ଉଦୟ ସାହୁ, ରିତେଶ ସାହୁ, ଧୀରଜ ସାହୁ, ଏଇଭଳି 4-5 ଜଣଙ୍କ ନାଁରେ 450ଟି OS licence ଦିଆହେଇଛି। ମାନେ ଏମାନେ ଏଇ 4-5 ଜଣ ପୁରୁଷାନୁକ୍ରମେ ଆଜିକି 20-25 ବର୍ଷ ଧରିକି ସେଇ ପରିବାର ହିଁ କାମ ଲାଇସେନ୍ସ ପାଉଛନ୍ତି। ଆଉ ଇଏ OS ଦୋକାନର ନବୀକରଣ କେବଳ କରାଯାଉଛି ଏବଂ ୟାର ନିଲାମ ହେଉନାହିଁ କି ରିଅକ୍ସନ୍ ହେଉନାହିଁ କି ରିଟେଣ୍ଡର ହେଉନାହିଁ। ମୁଁ ଗୋଟିଏ ଡାଟା, ଖାଲି ସିମ୍ପଲ୍ ଡାଟା କହୁଛି ଆପଣଙ୍କୁ। ଗୋଟେ କୁଇଣ୍ଟାଲ ମହୁଆ ଫୁଲ ଡିଷ୍ଟିଲେସନ୍ କଲେ ତା ଦେହରୁ ପାଖାପାଖି 200 ବଲ୍କ ଲିଟର ମଦ ତିଆରି ହେଉଛି। 200 ଲିଟର ମଦକୁ ଖୁବ୍ କମରେ ସେମାନେ ଲିଟର 1500 ହିସାବରେ ପ୍ରାୟ 30,000 ଟଙ୍କା ରୋଜଗାର କରାଯାଉଛି। 30,000 ଟଙ୍କାରେ ବିକ୍ରି କରୁଛନ୍ତି। ମୁଁ କହୁଛି ମିନିମମ୍ ଲୋଏଷ୍ଟ ସାଇଡ଼୍ଟା। ସରକାରକୁ କେତେ ଦେଉଛନ୍ତି ନା ୟୁଟିଲାଇଜେସନ୍ ଫି 1450 ଟଙ୍କା। 30,000 ଟଙ୍କାର ମଦ ବିକ୍ରି ହେଉଛି, ସରକାର ପାଉଛନ୍ତି କେତେ? 1450 ଟଙ୍କା। ଆଉ ଧରନ୍ତୁ ତାଙ୍କର ଏ ଯେଉଁ transportation fee, storage fee, establishment, ୟାକୁ ସବୁ ନେଇକି ବି ଆହୁରି ଆପଣ କରିଦିଅନ୍ତୁ କିଛି ହଜାର ଟଙ୍କା, ଏମିତିକି 2500 ଟଙ୍କା ଧରନ୍ତୁ ତାଙ୍କର ଖର୍ଚ୍ଚ ଟୋଟାଲ। ଲାଭ କେତେ? 30,000। ତାମାନେ 27,000 ଟଙ୍କାରୁ ଅଧିକା, 27,500 ଗୋଟେ କୁଇଣ୍ଟାଲ ମହୁଆ ଫ୍ଲାୱାର ଡିଷ୍ଟିଲେସନ୍ କଲେ ଲାଭ ପାଉଛନ୍ତି। ସରକାରକୁ ମାତ୍ର ଦେଉଛନ୍ତି 1450 ଟଙ୍କା। ସେଇଭଳି ଗୋଟେ ଗୋଟେ ଦୋକାନରେ ଆପଣଙ୍କର ଲକ୍ଷ ଲକ୍ଷ କୁଇଣ୍ଟାଲ ମହୁଆ ଫ୍ଲାୱାରର ମଦ ତିଆରି ହେଉଛି ବର୍ଷରେ। ତାହେଲେ କେତେ ଟଙ୍କା ଲାଭ ହେଉଥିବ ଆପଣ ଅନୁମାନ କରନ୍ତୁ। ଆଉ ଏଇ ଯେଉଁ 4-5ଟା ଫ୍ୟାମିଲି କି ଇଏ ସରକାର ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ଲାଇସେନ୍ସ ଦେଇ ଚାଲିଛନ୍ତି ବିନା ନିଲାମରେ, ବିନା ରିଟେଣ୍ଡରିଂରେ, ବିନା ରିଅକ୍ସନରେ, ୟାର ଉଦ୍ଦେଶ୍ୟ କ'ଣ ନା ସେମାନେ ଇଲେକ୍ସନ୍ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଦେଉଛନ୍ତି, ମଦ ବି ସପ୍ଲାଏ କରୁଛନ୍ତି। ଆଉ ଟଙ୍କା ଆଉ ମଦ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଇଲେକ୍ସନରେ।
ଇଲେକ୍ସନରେ।
ଏଠି କେତେ ଲସ୍ ହେଉଛି। ଏବେ IMFL shop, IMFL shop ସେଇଭଳି ପ୍ରାୟ 20-25 ବର୍ଷ ହେଲା ନିଲାମ ହେଇନଥିଲା, କିନ୍ତୁ 3 ବର୍ଷ ତଳେ ଫାର୍ଷ୍ଟ ଟାଇମ୍ ପାଇଁ ଅକ୍ସନ୍ କରାହେଇଥିଲା। ସରକାର ଗୋଟେ ନିୟମ କରିକି ଯାହା ହଉ ଅକ୍ସନ୍ ହେଲା।
ସେ ଅକ୍ସନ୍ ଯେଉଁ ବର୍ଷ ହେଲା, ସେଇ ବର୍ଷ excise revenue was the highest, 37% increase କରିଥିଲା ଓଡ଼ିଶାରେ। ତାପରେ ବର୍ଷ କ'ଣ କଲେ ନା ଫିକ୍ସ କନସିଡରେସନ୍ ମନି କରିଦେଲେ ସବୁ ଦୋକାନରେ। ତାକୁ କ୍ୟାଟେଗୋରାଇଜ୍ କଲେ। କ'ଣ? ଭୁବନେଶ୍ୱର ଗୋଟେ କ୍ୟାଟେଗୋରୀ, ପ୍ରତ୍ୟେକ କର୍ପୋରେସନ୍ ଏରିଆ ଗୋଟେ କ୍ୟାଟେଗୋରୀ, ମ୍ୟୁନିସିପାଲିଟି ଏରିଆ ଗୋଟେ କ୍ୟାଟେଗୋରୀ, NAC ଗୋଟେ କ୍ୟାଟେଗୋରୀ, ଗ୍ରାମୀଣ କ୍ଷେତ୍ର ଗୋଟେ କ୍ୟାଟେଗୋରୀ। ତା ମାନେ ଏ ସବୁ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ଫିକ୍ସଡ କନସିଡରେସନ୍ ମନି ଫିକ୍ସ କରିଦେଲେ। ଗ୍ରାମୀଣ ଏରିଆର ଏତିକି ଫିକ୍ସଡ ପ୍ରତି ଦୋକାନର, ଅର୍ବାନ୍ ଏରିଆର ମ୍ୟୁନିସିପାଲିଟି ମୁଁ ଏନ୍ଏସିରେ ଏତିକି, ଏଇ ଟାଇପ୍ର କରିଦେଲେ। କରିଦେଇକି ତାକୁ ଲଟେରୀ କଲେ। ସେଇ ଯେଉଁ କିଏ ପାଇବ ଲଟେରୀରେ, ଯିଏ ଆପ୍ଲିକେସନ୍ ଦେଲେ ସେ ଲଟେରୀରେ ଯିଏ ପାଇଲା। କିନ୍ତୁ କନସିଡରେସନ୍ ମନି ମାନେ ଲାଇସେନ୍ସ ଫି is fixed. ତୁମେ ତ ଅକ୍ସନ୍ କରି ଦେଖିଲ 37% ଏକ୍ସାଇଜ୍ ରେଭିନ୍ୟୁ ବଢ଼ିଗଲା। କେବଳ IMFL auction କରିଥିଲେ, ଓଏସ୍ରେ ଜମା ହେଇନି, ଥରୁଟିଏ କରିଥିଲେ। ତାପରେ କାହିଁ ବନ୍ଦ କରିଦେଲ? ତାପରେ ପାଇଁ କନସିଡରେସନ୍ ମନି ମିଳିଲା, କାରଣ ମଦ ବେପାରୀଙ୍କର ପ୍ରେସର ପଡ଼ିଲା ଯେ ଆଜ୍ଞା, ଆପଣ ଆଉ ଅକ୍ସନ୍ କରନ୍ତୁ ନାହିଁ, ଆପଣ ଫିକ୍ସଡ ଲାଇସେନ୍ସ ଫିରେ ଆମକୁ ଦିଅନ୍ତୁ।
ଗୋଟିଏ କଥା ଅତ୍ୟନ୍ତ ମାନେ ସରଳ ଭାବରେ ଲୋକଙ୍କୁ ଟିକେ ଆପଣ ବୁଝାନ୍ତୁ, ଲୋକ ଜାଣିବା ଦରକାର ଏଇ ଜିନିଷଟି। ନୂଆ ଅବକାରୀ ନୀତି ଆସିବା ପରେ ଲାଭ କାହାର ହେଇଛି? ସରକାରଙ୍କର ଲାଭ ହେଇଛି ନା ବ୍ୟବସାୟୀଙ୍କର ଲାଭ ହେଇଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଓଏସ୍ ଲିକର କଥା କହିଲି, ଇଏ ଗୋଟେ ହ୍ୟୁଜ୍ ଲସ୍ ଅଫ୍ ରେଭିନ୍ୟୁ। ତାର କାରଣ ହେଉଛି ଯେ ସରକାରୀ ଡାଟା ହିସାବରେ ଆପଣ ଦେଖନ୍ତୁ, ଆମର 22-23ରେ ଓଏସ୍ ଲିକର 644 ଲକ୍ଷ PL, ତାକୁ କହୁଛନ୍ତି ପ୍ରୁଫ୍ ଲିଟର, 644 ଲକ୍ଷ LPL ମହୁଆ ମଦ ବିକ୍ରି ହେଇଛି ଓଡ଼ିଶାରେ, ସରକାରୀ ଡାଟା 22-23ରେ। ଏ 644 ଲକ୍ଷ ସରକାରୀ ଭାବରେ, କିନ୍ତୁ ବେସରକାରୀ ଭାବରେ ପ୍ରକୃତରେ କେତେ ବିକ୍ରି ହେଇଛି ତାର କେହି ହିସାବ କିଛି ନାହିଁ। ମୋର ବ୍ୟକ୍ତିଗତ ମତ ହେଲା ଏ 600 ଲକ୍ଷ ନୁହେଁ, ଇଏ ପ୍ରାୟ 800 1000 ଲକ୍ଷ ପ୍ରୁଫ୍ ଲିଟର ମଦ ବିକ୍ରି ହେଇଛି। ତାର କାରଣ ହେଉଛି କ'ଣ ନା ଗୋଟେ ମଦ ଭାଟିରେ କେତେ ସେ ମଦ ତିଆରି କରୁଛି ଦିନକୁ, କେତେ ବିକ୍ରି କରୁଛି, ତାର କିଛି ରେଗୁଲେଟରୀ ମେଜର ନାହିଁ, କିଛି ନାହିଁ। ତାର ଆମର ଯେଉଁ ଲାଇସେନ୍ସ ଦିଆଯାଏ ଆଜ୍ଞା ଓଏସ୍ ମଦ ଭାଟିରେ, ତାର ଗୋଟେ କୁହାଯାଏ ଡେକ୍ କାପାସିଟି, ତାକୁ କୁହାଯାଏ ଆଉଟ୍ ଷ୍ଟିଲ୍ ସପ୍ ବୋଲି କୁହାଯାଏ। ଓଏସ୍ ସପ୍। ସେ ଯେଉଁ ଷ୍ଟିଲ୍ଟା ମାନେ ଗୋଟେ ଡେକ୍, ତାର କାପାସିଟି କେତେ, ସେଇ ଅନୁସାରେ ଲାଇସେନ୍ସ ଫି ଫିକ୍ସ ହେଇଛି। ସେ 8 ଘଣ୍ଟା ଲାଗିବ ଥରେ ତାକୁ ଭର୍ତ୍ତି କରିକି ଲିକର ବାହାରିବାକୁ 8 ଘଣ୍ଟା ଲାଗେ, ସେ ଅନୁସାରେ ତୁମେ ଫିକ୍ସ କରିଦେଲ। ଆରେ ସେ ରାଉଣ୍ଡ ଦି କ୍ଲକ୍ ଏଣ୍ଟାୟାର 24 ଘଣ୍ଟା ତାକୁ ଲଗେଇଛି କାମରେ, ହାଣ୍ଡିଏ ଜାଗାରେ 3 ହାଣ୍ଡି କରୁଛି, ତାର ହିସାବ କିଏ ରଖୁଛି? ତା ରେଗୁଲେଟରୀ ମେଜର କ'ଣ? ତମେ ତ MGQ fix କରିଦେଲ, ମିନିମମ୍ ଗ୍ୟାରେଣ୍ଟେଡ଼ କ୍ୱାଣ୍ଟିଟି। ସିଏ ଆପଣଙ୍କୁ MGQ ଏତିକି ମହୁଆ ଫ୍ଲାୱାର ତୁମେ ୟୁଜ୍ କରିବ, MGQ ସେତିକି ସେ ୟୁଜ୍ କରିକି ତୁମକୁ ଦେଇଦେଲା ୟୁଟିଲାଇଜେସନ୍ ଫି ପାର୍ କୁଇଣ୍ଟାଲ 1450 ଟଙ୍କା। କିନ୍ତୁ ପ୍ରକୃତ ସେ କେତେ ରାନ୍ଧିଲା ତାର ହିସାବ କେଉଁଠି ଅଛି? କିଛି ନାହିଁ। ମାନେ ଏତେ ଯେଉଁ ଆଜି ଆପଣ ଦେଖିଥିବେ ଧୀରଜ ସାହୁ କହିଲା ଯେ ଇଏ ହେଉଛି ମୋର ବ୍ୟବସାୟୀର ଟଙ୍କା। ଆରେ ବ୍ୟବସାୟୀର ଯଦି ଟଙ୍କା ହେଇଥାଏ 350 କୋଟି ଇନ୍ କ୍ୟାସ୍ ଅସମ୍ଭବ କଥା। ତାମାନେ ଆଉ ଗୋଟେ ମଦ ଭାଟରୁ ବାହାରିଲା, ଆପଣ ଦେଖିବେ ଗୋଟେ ମଦ ଭାଟରୁ ବାହାରିଲା ଜଣେ ମ୍ୟାନେଜରଙ୍କ ପାଖରୁ 11 କୋଟି କେତେ, ଆଉ ଗୋଟେ ମଦ ଭାଟରୁ ବାହାରିଲା 37 କୋଟି କେତେ, ତାମାନେ କେତେ ଲାଭ ହେଉଛି। ଏମାନେ ରେଗୁଲେଟରୀ ମେଜର କରନ୍ତେ। କଥା ହେଉଛି ପ୍ରତ୍ୟେକ ଜିନିଷର ମ୍ୟାନୁଫ୍ୟାକ୍ଚରିଂ ଅଲଗା, ଡିଷ୍ଟ୍ରିବ୍ୟୁଟର ଅଲଗା, ରିଟେଲର ଅଲଗା। IMFL ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଜାଗା ହେଉଛି, ବେଭରେଜ୍ କର୍ପୋରେସନ୍ ତାର ହୋଲସେଲର, ରିଟେଲରକୁ ଲାଇସେନ୍ସ ଦିଆହେଉଛି। ତାର ଗୋଟେ ରେଗୁଲେଟରୀ ମେଜର ରହିଛି, କିନ୍ତୁ ୟାର କିଛି ରେଗୁଲେଟରୀ ମେଜର ନାହିଁ। ତେଣୁ ହ୍ୟୁଜ୍ ଲସ୍ ଅଫ୍ ରେଭିନ୍ୟୁ।
ଗୋଟିଏ କଥା ଲୋକଙ୍କୁ ସ୍ପଷ୍ଟ କରନ୍ତୁ ଯେ ଦୁର୍ନୀତି ଅଧିକ କେଉଁଠି ହେଉଛି? ଇଣ୍ଡିଆ ମେଡ୍ ଫରେନ୍ ଲିକରରେ ଅଧିକ ଦୁର୍ନୀତି ହେଉଛି, ଅଧିକ ଟଙ୍କା ମାନେ ରାଜସ୍ୱକୁ ଆସିପାରୁ, ମାନେ ରାଜସ୍ୱ ଭାବରେ ଓଡ଼ିଶା ସରକାର ପାଉନାହିଁ, ନା ଦେଶୀ ଲିକର ବା କଣ୍ଟ୍ରି ଲିକରରେ ଅଧିକ ଭାବରେ ରାଜସ୍ୱ ହରାଉଛି ଓଡ଼ିଶା ସରକାର?
ମୁଁ ଆପଣଙ୍କୁ ଲେଖିଦେବି ଯେ ଓଏସ୍ ଲିକରରେ ସବୁଠାରୁ ଅଧିକା ଦୁର୍ନୀତି ହେଉଛି, ଅଧିକା ରାଜସ୍ୱ ସରକାର ସେଥିରେ ହରଉଛନ୍ତି। IMFLର ତ ସରକାର ଲସ୍ କରୁଛନ୍ତି ତାଙ୍କର ପଲିସିକି ନେଇକି। ଯେଉଁ ପ୍ରତିବର୍ଷ ଯେଉଁ ପଲିସି ମୁଁ ଆପଣଙ୍କୁ ବୁଝାଉଥିଲି, ଗୋଟେ ଫିକ୍ସଡ, ତମେ ଯଦି ନିଲାମ କଲା ପରେ 37% ଇନକ୍ରିଜ୍ ହେଲା, ଫିକ୍ସ କନସିଡରେସନ୍ ମନି ତାକୁ କରିଦେଲା ପରେ ସେଟା କମି ଆସିକି 16% ଇନକ୍ରିଜ୍ ହେଲା। ତାହେଲେ କାହିଁକି କମିଗଲା? 37% ହେଇଥିଲା, 16% ହେଲା। ତାମାନେ ଆମ ପଲିସିର ଦୋଷ ରହିଛି, ଫଲ୍ଟି ପଲିସି, ମୁଁ ସେଥିପାଇଁ ତାକୁ କହୁଛି।
ତାମାନେ ଆପଣ ସିଧାସଳଖ ଭାବରେ କହିବେ, ଯେଉଁ ନୂଆ ଅବକାରୀ ନୀତିଟି ଆସିଲା, ତା ଯୋଗୁଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି?
ନିଶ୍ଚିତ ରୂପେ ଆଜ୍ଞା। ଦେଖନ୍ତୁ, ଶହ ଶହ କୋଟି ଟଙ୍କା ରାଜସ୍ୱ ଓଡ଼ିଶା ସରକାର ହରଉଛନ୍ତି। ଆପଣ ଯଦି ପଲିସି ଠିକ୍ କରିବେ ନାହିଁ, ଆପଣ ଯଦି ମଦ ବେପାରୀଙ୍କର ଅନୁସାରେ, କଥା ଅନୁସାରେ ବା ତାଙ୍କର ଚାପ ଅନୁସାରେ, ତାଙ୍କର ବ୍ୟବସ୍ଥା ଅନୁସାରେ ଆପଣ ମଦ ନୀତି ତିଆରି କରିବେ ବା ଅବକାରୀ ନୀତିକୁ ତିଆରି କରିବେ, ତାହେଲେ ସରକାର ନିଶ୍ଚିତ ରୂପେ ଲସ୍ କରିବ।
ସୁଦର୍ଶନ ବାବୁ, ଏକଦମ ସ୍ପଷ୍ଟ କଥାଟି ଆପଣ କହିଲେ ଯେ ପଲିସି ବନେଇଛି କିଏ, ଏ ପଲିସି ବନେଇବା ପଛରେ କାହାର ମୁଣ୍ଡ କାମ କରିଛି? ମାନେ ସାଧାରଣ ଭାବରେ ବିଶେଷଜ୍ଞମାନେ ସରକାରଙ୍କ ସହଯୋଗରେ ଏ ପଲିସି ବନେଇଛନ୍ତି, ନା ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ଯେଉଁ ପରିବାର ଗୁଡ଼ିକ ବର୍ଷ ବର୍ଷ ଧରିକି ଏ ବ୍ୟବସାୟକୁ ଏକଚାଟିଆ ଭାବରେ ନେଇଛନ୍ତି, ସେଇମାନଙ୍କ ଅନୁଯାୟୀ ପଲିସି ତିଆରି ହେଉଛି ଓଡ଼ିଶାରେ?
ଦେଖନ୍ତୁ, ପଲିସି ଯେଉଁ ତିଆରି ହୁଏ ସାଧାରଣତଃ ତା ଦେହରେ ଥାନ୍ତି ଅବକାରୀ କମିଶନର, ବେଭରେଜ୍ କର୍ପୋରେସନର MD, ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯିଏ ଡିଲ୍ କରୁଛି ସବଜେକ୍ଟ ସେ ଅଫିସର ମାନେ, ଏକ୍ସାଇଜ୍ ସେକ୍ରେଟାରୀ, ଏକ୍ସାଇଜ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟର। ଏତିକି ହେଉଛନ୍ତି ପଲିସିରେ ଇନଭଲ୍ଭ ହୁଅନ୍ତି। But final approval is given by the Chief Minister Odisha. କ୍ୟାବିନେଟ୍କୁ ଏଟା ଯାଏ ନାହିଁ। ଚିଫ୍ ମିନିଷ୍ଟରଙ୍କର ଫାଇନାଲ ସେ ପଲିସିଟା କ'ଣ ହେବ, ଏଇ ଯେଉଁ ହୁଏ, ତା ଆଗରୁ ମଦର ଯେଉଁମାନେ ସବୁ ସମ୍ରାଟ ବୋଲିକି କୁହାଯାଏ, ସେ IMFL ସମ୍ରାଟ ହଉ, ବିୟର ସମ୍ରାଟ ହୁଅନ୍ତୁ କି ଆପଣ ଏଇ ଯେଉଁ ଭେଣ୍ଡର, ମ୍ୟାନୁଫ୍ୟାକ୍ଚରର, ଏମାନେ ସବୁ କ'ଣ କରନ୍ତି ନା ତା ପଲିସି ହେବା ଆଗରୁ ସବୁ ଲବି ଆରମ୍ଭ କରନ୍ତି ସଚିବାଳୟରେ। ଏକ୍ସାଇଜ୍ କମିଶନର କତରୁ ଆରମ୍ଭ କରିକି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ତାଙ୍କ ଲବି ଆରମ୍ଭ କରନ୍ତି, ସାର୍ ଏଇଭଳିଆ ପଲିସି କରନ୍ତୁ ସବୁ। ସିଏ ଗୋଟେ ଗୋଟେ ତାଙ୍କ ଇଏକୁ ନେଇକି ଗୋଟେ ଗୋଟେ ଡ୍ରାଫ୍ଟ ଦେଇଦେବେ। ଇଏ ତାକୁ ନେଇକି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ବସିକି ଗୋଟେ କ'ଣ କରିକି ମନ୍ତ୍ରୀଙ୍କ ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଏ, ସେଠି ତର୍ଜମା ହେଇକି ଫାଇନାଲ୍ ହୁଏ। ତେଣୁ ପୁରାପୁରି third floor is responsible for making this policy.
ଯଦି ପଲିସି ପାଇଁ ଥାର୍ଡ ଫ୍ଲୋର ରେସ୍ପନ୍ସିବୁଲ୍, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରିବ କି ଯାହା ଷ୍ଟେଟ୍ ଏକ୍ସଚେକର ଲସ୍ କରୁଛି, ରାଜ୍ୟ ରାଜକୋଷ ଯାହା ହରଉଛି, ସେଥିପାଇଁ ମଧ୍ୟ ଥାର୍ଡ ଫ୍ଲୋର ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଦାୟୀ?
ନିଶ୍ଚିତ ରୂପେ ମୁଖ୍ୟ ଦପ୍ତର ଦାୟୀ ଆଜ୍ଞା। ଶୁଣନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ ହେଇଗଲାଣି। ଆପଣ IMFLରେ ସବୁ ବଟଲିଂ ପ୍ଲାଣ୍ଟ, ଡିଷ୍ଟିଲିଆରୀ ସବୁ ଦେଲେ ଲାଇସେନ୍ସ। କାହିଁକି ଆପଣ ମହୁଆ ମଦର ବଟଲିଂ କରିବା ପାଇଁ ବା ପାଉଚ୍ କରିବା ପାଇଁ ଆପଣ ଲାଇସେନ୍ସ ଦେଉନାହାନ୍ତି? ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଛୋଟ ଛୋଟ ଡିଷ୍ଟିଲିଆରୀ ହେବ, ପ୍ରତି ଜିଲ୍ଲାରେ ଗୋଟେ ଡିଷ୍ଟିଲିଆରୀଟେ ହେବ। ସେ ମଦ ତିଆରି କରିବ ମହୁଆ ଫୁଲରୁ, ସେ ଭେଣ୍ଡରମାନଙ୍କୁ ଦେବ, ଭେଣ୍ଡରମାନେ ବିକ୍ରି କରିବେ। ସୁବିଧା କଥା। ତାପରେ କି ଆପଣ ଜାଣିପାରିବେ, ଏଇ ଯେଉଁ 30ଟା ଜିଲ୍ଲାରୁ ଆମର 21ଟା ଜିଲ୍ଲା ଅଛି ୱେଷ୍ଟ ସବ୍, ତା ଭିତରୁ 21ଟା ଯଦି ଡିଷ୍ଟିଲେରୀ, ଛୋଟ ଛୋଟ ଡିଷ୍ଟିଲେରୀ ହେଲା, ଆପଣ ଡିଷ୍ଟିଲିଆରେ ଗୋଟେ ଗୋଟେ ଏକ୍ସାଇଜ୍ ଅଫିସର ନିଯୁକ୍ତି କରିବେ। ସେ ପୁରା କଣ୍ଟ୍ରୋଲ କରି ରଖିବ କେତିକି ମ୍ୟାନୁଫ୍ୟାକ୍ଚର ହେଲା, କ'ଣ ହେଲା, ପୁରା ଡାଟା।
ନାଇଁ, ତା ମାନେ ଆପଣ କହୁଛନ୍ତି ଯେ ପଲିସି ତିଆରିଠୁ, ପଲିସି ଡ୍ରାଫ୍ଟ କପିଠୁ ଆରମ୍ଭ କରିକି ପଲିସି ର ଫାଇନାଲ ଆଉଟପୁଟ୍ ଆସିବା ପର୍ଯ୍ୟନ୍ତ ମଦ ବ୍ୟବସାୟୀମାନେ ଲବି କରିଥାନ୍ତି।
ଲବି କଥା।
ତ ମଦ ବ୍ୟବସାୟୀ ଏବଂ ଅଫିସର, ବିଶେଷ କରିକି ଯେଉଁମାନେ ଦାୟିତ୍ୱରେ ରହିଲେ, ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ୟାଙ୍କ ଭିତରେ କ'ଣ ସମ୍ପର୍କଟା ରହିଛି?
ଆପଣଙ୍କର ତାଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଅଛି।
ମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଉ ମଦ ବ୍ୟବସାୟୀଙ୍କ ସହିତ ଘନିଷ୍ଠ ସମ୍ପର୍କ?
ପୁରା, କାରଣ ସେମାନେ ପ୍ରତି ବର୍ଷ ଅର୍ଥ କାରବାର କରନ୍ତି, ଇଲେକ୍ସନ ବେଳେ ଅର୍ଥ କାରବାର କରନ୍ତି ଏବଂ ସେମାନେ ବି ବିଭିନ୍ନ ଏମ୍ଏଲ୍ଏ ମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଇନଫ୍ଲୁଏନ୍ସ ବି କରନ୍ତି, କାରଣ ସେମାନେ ଏମ୍ଏଲ୍ଏ ମାନଙ୍କୁ ବି ପଇସା ଦିଅନ୍ତି। ତେଣୁ ତାଙ୍କର ଲବି ବହୁତ ବଡ଼।
ତାମାନେ ମଦ ବ୍ୟବସାୟୀଙ୍କ ଲବିରେ ମାନେ ଚାପଗ୍ରସ୍ତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଫିସ?
ସ୍ୱାଭାବିକ ଆଜ୍ଞା, ପଇସା ଦେଉଛନ୍ତି ଗୁଡ଼ାଏ ଏମ୍ଏଲ୍ଏ ବି ଯାଇକି ସେଠି ଲବି କରୁଛନ୍ତି ତାଙ୍କ ପାଇଁ।
ନାଇଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ସାଧାରଣ ଭାବରେ ଗୋଟେ ପଲିସି ଇମ୍ପ୍ଲିମେଣ୍ଟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ସେଟା ହେଉଛି 5T policy ବୋଲି କୁହାଯାଉଛି, ଯାହାର ପ୍ରଥମ ଟି ହେଉଛି ଟି ଫର୍ ଟ୍ରାନ୍ସଫର୍ମେସନ୍ ବା ସ୍ୱଚ୍ଛତା। ଏଇ ଯେଉଁ ଟି ଅବକାରୀ ନୀତି କ୍ଷେତ୍ରରେ କାମ କଲା ଭଳି ଆପଣଙ୍କୁ ଅନୁଭବ ହେଇଛି?
ଆଜ୍ଞା, ମୁଁ ଯେତିକି ଜାଣିଛି, ଯେଉଁ IMFL ଆଉ ବେଭରେଜ୍ କର୍ପୋରେସନର ଯେଉଁ କାରବାର ଚାଲିଛି, ତା ଦେହରେ 5T implement କରାହେଇଛି ବା ତାକୁ ଇନକ୍ଲୁଡ଼ କରାହେଇଛି, ଯାହାଫଳରେ କି ତାକୁ କ'ଣ ନା ଖାଲି କମ୍ପ୍ୟୁଟରାଇଜ୍ କରିଦେଇଛନ୍ତି।
5T means computerise.
Computerise ଏହା କରାହେଇଛି। ଏଇ ସ୍ୱଚ୍ଛତା, ମୋ କହିବାର କଥା ହେଉଛି ଯେ ଦେଖନ୍ତୁ, ଏଇ ଯେଉଁ ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା ଆଡ଼ମିନିଷ୍ଟ୍ରେସନରେ, ଇଏ ଏବେକାର କଥା ନୁହଁ। ଇଏ ଆଜ୍ଞା ଆମେ ଯେତେବେଳେ 95ରୁ ଇଏ ପଲିସି ହେଲାଣି, ଟ୍ରାନ୍ସପାରେନ୍ସି ଇନ୍ the administration. ଆପଣ ଦେଖିଥିବେ, ଯେତେବେଳେ ଦୁର୍ନୀତି ଦେଶରେ ବଢ଼ିଗଲା, ସେତେବେଳେ ଗୋଟେ all chief justices, all chief ministers conference new ଦିଲ୍ଲୀରେ ହେଇଥିଲା। ସେଇଠି ଟ୍ରାନ୍ସପାରେନ୍ସି ଉପରେ ପଲିସି ତିଆରି ହେଲା ଏବଂ ସାରା ସବୁ ଭାରତବର୍ଷର ସବୁ ରାଜ୍ୟକୁ ପଠାଗଲା ଯେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଇଏ 95 ମସିହାରୁ ଆଜ୍ଞା ଚାଲିଛି ଟ୍ରାନ୍ସପାରେନ୍ସି। ଇଏ କ'ଣ?
ଆପଣ ଗୋଟେ ବଡ଼ କଥା କହିଲେ ସୁଦର୍ଶନ ବାବୁ, ସତରେ କ'ଣ ମଦ ବ୍ୟବସାୟୀଙ୍କ ଚାପରେ ତୃତୀୟ ମହଲା ବି ମାନେ ଚାପି ହେଇଯାଉଛି?
ଆଜ୍ଞା ଦେଖନ୍ତୁ, ତାର ଚାପି ହେବାର ବିଭିନ୍ନ ବ୍ୟବସ୍ଥା ରହିଛି। ତୃତୀୟ ମହଲାକୁ ଚାପ ସୃଷ୍ଟି କରିବା ପାଇଁ ବିଭିନ୍ନ ପଲିଟିସିଆନ୍ସ ଦରକାର। ତେଣୁ MLA, MP ସବୁ ଅଛନ୍ତି, ଯେଉଁମାନଙ୍କୁ ସହିତ ଅର୍ଥ କାରବାର କରୁଛନ୍ତି ମଦ ବ୍ୟବସାୟୀମାନେ, ସେମାନଙ୍କୁ ଲଗେଇକି ଥାର୍ଡ଼ ଫ୍ଲୋରରେ ଚାପ ପ୍ରୟୋଗ କରୁଛନ୍ତି। ତାପରେ ଯେଉଁମାନେ ଇଲେକ୍ସନ୍ ସମୟରେ ଅର୍ଥ ଯୋଗେଇବେ, ମଦ ଯୋଗେଇବେ, ସେମାନଙ୍କୁ ତ ଶୁଣିବାକୁ ବାଧ୍ୟ ହେଉଛନ୍ତି ନା।
ତାହେଲେ ଯେଉଁ ରାଜ୍ୟ ରାଜକୋଷକୁ ଯେଉଁ ଅର୍ଥଟି ଆସିବା କଥା ଆସୁନାହିଁ, ତାର ଶ୍ରେୟଟା କାହାକୁ ଦିଆଯିବା ଉଚିତ?
ଆସୁନାହିଁ, ମୁଖ୍ୟମନ୍ତ୍ରୀ ଦାୟୀ, ଏଥିରେ କିଛି ଭାବିବାର ନାହିଁ।
ମାନେ ଅବକାରୀ ମନ୍ତ୍ରୀ କେବଳ ଦାୟୀ ନୁହନ୍ତି?
ଆଜ୍ଞା ଶୁଣନ୍ତୁ, ଅବକାରୀ ମନ୍ତ୍ରୀ ମୁଁ କହିଲି ସେ ହେଉଛନ୍ତି ଖାଲି ପାସ୍ ଅନ୍ କରିବେ ଫାଇଲ୍, କିନ୍ତୁ ପୁରା ନିଷ୍ପତ୍ତିଟା କିଏ ନେଉଛି? ମୁଖ୍ୟମନ୍ତ୍ରୀଙ୍କ ଅଫିସ। କାରଣ ଆପଣ ଜାଣିଛନ୍ତି, ଅବକାରୀ ମନ୍ତ୍ରୀ ଗୋଟେ ନୂଆ ମଦ ଦୋକାନ ଖୋଲାଯିବ, ନୂଆ ବାର୍ ଲାଇସେନ୍ସ ଦିଆଯିବ, ଏଇ ଫାଇଲଟା ଯିବ ମଦ ମନ୍ତ୍ରୀଙ୍କ ପାଖକୁ, ଅବକାରୀ ମନ୍ତ୍ରୀ ସିଏ ଯାହା ଦୁଇ ପଇସା ସେଇଠି ପାଇବ, ତାକୁ ମିଳିବ। ଆଉ ଏ ପଲିସିରୁ ତାକୁ କ'ଣ ମିଳିବ ଆଜ୍ଞା?
ତେଣୁ ପଲିସିର ବିଫଳତା ଯଦି ଆପଣ କହୁଛନ୍ତି ବର୍ତ୍ତମାନ ଯେ ପଲିସିର ବିଫଳତା ଦେଖିବାକୁ ମିଳୁଛି, ରାଜ୍ୟ ମାନେ ରାଜକୋଷକୁ ଯାହା ଅର୍ଥ ଆସିବା କଥା କୋଟି କୋଟି ଟଙ୍କା ଆସୁନାହିଁ, ସେଥିପାଇଁ ସିଧା ଭାବରେ ଦାୟୀ ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚିତ ରୂପେ, ଏଥିରେ ଭାବିବାର କିଛି ନାହିଁ। କାରଣ ମୁଖ୍ୟମନ୍ତ୍ରୀଙ୍କ ଇଏ ପଲିସି କିଏ କରୁଛି? ପଲିସି ତ ମୁଖ୍ୟମନ୍ତ୍ରୀ କରୁଛନ୍ତି ନା, କ୍ୟାବିନେଟ୍କୁ ଏବେ ବି ଯାଉନି।
ଯଦି ମୁଖ୍ୟମନ୍ତ୍ରୀ ଏଥିରେ ସର୍ବେସର୍ବା ଏବଂ ତାଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉଛି, ଚାରି ପାଞ୍ଚଟି ପରିବାର ଆପଣ କହିଲା ଭଳିଆ ଲମ୍ବା ସମୟ ଧରିକି କେମିତି ରଖିଛନ୍ତି ମାଲିକାନା ସତ୍ତ୍ୱ ତାଙ୍କ ପାଖରେ ବା ଲାଇସେନ୍ସ ତାଙ୍କ ପାଖରେ ରଖିଛନ୍ତି?
ଠିକ୍ କଥା, ସେଇ କଥା ତ ମୁଁ ତ ସେଇ କଥା କହୁଛି ଯେ ଯଦି ପ୍ରତିବର୍ଷ ଏଟା ନିଲାମ ହୁଅନ୍ତା, ନୂଆ ନୂଆ ଲୋକ ଆସନ୍ତେ, ନୂଆ ନୂଆ ଲୋକ ପାଆନ୍ତେ କାମ। ତ ନିଲାମ ହେଉନି ନା। ରିନ୍ୟୁ ଗୋଟେ 5% ଲାଇସେନ୍ସ ଫି ଇନକ୍ରିଜ୍ କରିକି ରିନ୍ୟୁ କରିଦିଅ, ପଲିସିରେ ଆସିଲା, ଆଉ ଅନ୍ୟମାନେ ସମସ୍ତେ ତାକୁ ଇମ୍ପ୍ଲିମେଣ୍ଟ କଲେ।
ଶୁଣ, ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ ଯେ IMFL କ୍ଷେତ୍ରରେ ଯେତିକି ଲାଇସେନ୍ସ ଫି ବଢ଼ାଯାଇଥିଲା, ପାଖାପାଖି 20% ବଢ଼ା ହେଇଥିଲା। ଦେଶୀ ଲିକର କ୍ଷେତ୍ରରେ ସେଟା 12% ବଢ଼ା ହେଇଥିଲା। ତାର କାରଣ କ'ଣ ଥିଲା? ତାକୁ ତ 20% ବଢ଼େଇଥିଲା, ଆହୁରି ଅଧିକ ପଇସା ଆସିଥାନ୍ତା। ସେ ନ ବଢ଼େଇବା ପଛରେ କିଏ ରହିଲା?
ଆଜ୍ଞା ଦେଖନ୍ତୁ, ଏମାନଙ୍କର ଗୋଟେ ମଦ ବେପାରୀମାନେ ଇମ୍ପ୍ରେସନ୍ ଦିଅନ୍ତି, ଯେଉଁ ଦେଶୀ ମଦ ଭାଟି ବାଲା, ଏମାନେ ଗୋଟେ ଇମ୍ପ୍ରେସନ୍ ଦିଅନ୍ତି ସରକାରଙ୍କୁ ଯେ ଆମର ଲାଭ କମ୍, ଏମାନଙ୍କର ଲାଭ ବହୁତ, ତେଣୁ ତାଙ୍କର 20 କର, ଆମକୁ 10 କର, କମେଇ ଦିଅ। ଏଇ ପ୍ରକାର ମୁଁ ଯେଉଁ କହିଲି ଚାପ, ଏଇ ହେଉଛି ଚାପ, ଚାପ ସୃଷ୍ଟି କରନ୍ତି। ତେଣୁ ତାଙ୍କର 12% ହେଇଗଲା। କଥା ହେଉଛି, ଦେଖନ୍ତୁ, ଆଇଏମ୍ଏଫ୍ଏଲ୍ରେ ବର୍ତ୍ତମାନ ଏଇଟା ସିଷ୍ଟମେଟିକ୍ ହେଇଯାଇଛି, ଯେହେତୁ ବେଭରେଜ୍ କର୍ପୋରେସନ୍ ଆଣୁଛି, ବେଭରେଜ୍ ରିଟେଲରକୁ ଦେଉଛି।
ତାକୁ ଆଣୁଛି। ସେ ରିଟେଲରଙ୍କୁ ଦଉଛି।
ରିଟେଲରର ଗୋଟେ ମାର୍ଜିନ୍ ଫିକ୍ସ ହେଇଛି, ପ୍ରଫିଟ୍ ମାର୍ଜିନ୍ 12% ଅଛି, ଆମ ପଲିସିରେ ଅଛି 12%। ସେ 12% ତାର ଲାଭ, କିନ୍ତୁ ସିଏ ମଦର ଉପରେ ଯେତିକି ମୂଲ୍ୟ ଲେଖାଯାଇଛି ତାଠାରୁ ଅଧିକା ବିକ୍ରି କଲାଣି, ସିଏ ହେଉଛି ତାର ଏକ୍ସଟ୍ରା ଲାଭ। ଇଏ 12% ପ୍ଲସ୍ ସେ ଏକ୍ସଟ୍ରା ଲାଭ, ତାର ଏନଫୋର୍ସମେଣ୍ଟ ହେଉନାହିଁ, ଯାହାଫଳରେ କି ଲୋକ ଯିଏ ମଦ କିଣୁଛି ସେ ଏମ୍ଆର୍ପି ଠାରୁ ଅଧିକା ପଇସା ଦେଇକି ଅନେକ ଦୋକାନ ବି ବିକ୍ରି କରୁଛନ୍ତି। ଏସବୁ ଏକ୍ସଟ୍ରା ପ୍ରଫିଟ୍ ସେମାନେ କରୁଛନ୍ତି। କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ, ମୁଁ କହିବି to some extent the IMFL sector ଟିକେ ରେଗୁଲେଟରୀ ହେଇଯାଇଛି, ହେଇଯାଇଛି।
ଅର୍ଗାନାଇଜ କହିପାରିବେ।
ସେଇଭଳିଆ ଆପଣଙ୍କର ଆପଣ ଯେଉଁ CS country spirit ବା କଣ୍ଟ୍ରି ଲିକର ବୋଲି ବର୍ତ୍ତମାନ କହୁଛନ୍ତି, କଣ୍ଟ୍ରି ସ୍ପିରିଟ୍ ଆସ୍କାରୁ ତିଆରି ହେଉଛି। ତାକୁ ଆଗରୁ କହୁଥିଲେ ଆସ୍କା 40। ଗୋଟେ ଜାଗାରେ ତିଆରି ହେଉଛି, ତେଣୁ ତାକୁ ରେଗୁଲେଟରୀ କରାହେଉଛି। ୱେଷ୍ଟଟାକୁ କାହିଁ କରାହେଉନି? ୱେଷ୍ଟଟା 600 ଜାଗାରେ ତିଆରି ହେଉଛି।
ତାହେଲେ ସବୁଠୁ ବଡ଼ ଦୁର୍ନୀତି ଯଦି ଓଡ଼ିଶାରେ ହେଉଛି ମଦ ବ୍ୟବସାୟରେ, ସେଟା ହେଉଛି ଆପଣ କହୁଛନ୍ତି ଯେ ମହୁଲ ଫୁଲରୁ ଯେଉଁ ମାନେ ମଦଟି ପ୍ରସ୍ତୁତ ହେଉଛି।
ମଦ ଭାଟି, ସେଥିରେ ବେଶୀ ଇଏ ହେଉଛି। ତାପରେ ଏ ଯେଉଁ ଫିକ୍ସଡ କନସିଡରେସନ୍ ଫି କରିକି ଯେଉଁ ସରକାର ଆଇଏମ୍ଏଫ୍ଏଲ୍ ଦୋକାନ ଗୁଡ଼ାକ ଲଟେରୀ କରୁଛନ୍ତି, ଏଥିରେ ବି ସରକାର loss
ତାହେଲେ ଯେଉଁ ପରିବାର ମାନେ 25 ବର୍ଷରୁ ଅଧିକ ସମୟ ଧରିକି ନିଜ ମାଲିକାନା ସତ୍ତ୍ୱରେ ରଖିଛନ୍ତି ମଦଭାଟି ଗୁଡ଼ିକୁ, ସେମାନେ ପ୍ରଭାବିତ କରୁଥିବେ ନିଶ୍ଚିତ ଭାବରେ ତୃତୀୟ ମହଲା ପର୍ଯ୍ୟନ୍ତ।
ଆଜ୍ଞା, ସେ ସମସ୍ତଙ୍କୁ ତଳୁ ଉପର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରନ୍ତି।
କିଏ ସେ ଯେଉଁ ମଦଭାଟିର ମାଲିକ?
ଆଜ୍ଞା, ସେମାନେ ତଳେ ସ୍ତରରେ ପ୍ରଶାସନ, ଲୋକାଲ ପଲିଟିସିଆନ୍ସ। ଆପଣ ଜାଣିଛନ୍ତି, ଗୋଟେ ସେମାନେ ଗୋଟେ ମେଣ୍ଟେନ୍ କରନ୍ତି କୁତ୍ତା ଖାତା, କୁକୁର ଖାତା। ସେ କୁକୁର ଖାତାରେ ସବୁ ନାଁ ଥିବ, ସରପଞ୍ଚ, ସେ ଏମ୍ଏଲ୍ଏ, ସେ ପୋଲିସ, ସେ ଏକ୍ସାଇଜ, ସେ ଅମକେଇ କ୍ଲବ, ସେ ସମକେଇ ଏନ୍ଜିଓ, ତାଙ୍କୁ ସବୁ ଦିଆଯାଏ ପଇସା ବଟି ମାସିକିରା। କୁତ୍ତା ଖାତା, ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ସେଥିରେ ବି ଏମ୍ଏଲ୍ଏ, ଏମ୍ପିଙ୍କ ନାମ ସବୁ ରହିଛି। ଏବଂ ସେମାନେ, ମୁଁ ଆପଣଙ୍କୁ କହୁଛି ଯେ ପ୍ରତିବର୍ଷ ସେମାନେ ଗୋଟେ ଗୁଡ୍ ଆମାଉଣ୍ଟ ଟଙ୍କା ଦେଇଥାନ୍ତି।
ପୁଣି ନିର୍ବାଚନ ବେଳକୁ ଦିଅନ୍ତି ଅଧିକ।
ନିର୍ବାଚନକୁ ତ ନିର୍ବାଚନର ଆବଶ୍ୟକତାକୁ ସେ ପୂରଣ କରନ୍ତି। ନିର୍ବାଚନରେ ଯେତେ ଅର୍ଥ ଦରକାର ପଡ଼େ ତାକୁ ଏମାନେ ଯୋଗେଇଥାନ୍ତି।
କିଏ, ଦେଶୀ ମଦ ଭାଟି ମାଲିକମାନେ?
ଦେଶୀ ମଦ ଭାଟି, ବିଦେଶୀ ମଦ ଭାଟି ସମସ୍ତେ, କିନ୍ତୁ ଅଧିକ ଦେଶୀ ମଦ ଭାଟି ବାଲା। ଏଇ ଦେଖନ୍ତୁ ଆପଣ, ଏଇ ଯେଉଁ ଟଙ୍କା ବାହାରିଛି, ଇଏ ଟଙ୍କା ନିଶ୍ଚିତ ରୂପେ ଇଲେକ୍ସନରେ ଖର୍ଚ୍ଚ ହେବା ପାଇଁ ରଖାଯାଇଥିଲା ଷ୍ଟକ୍।
ଗୋଟେ କଥା ସାଧାରଣ ଭାବରେ ଲୋକ ପଚାରୁଛନ୍ତି ସୁଦର୍ଶନ ବାବୁ, ଯେ ଏତେ ଟଙ୍କା ରହିଲା, ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଅବକାରୀ ବିଭାଗ ଅଧିକାରୀମାନେ ଜାଣିଲେ ନାହିଁ କେମିତି? ଏଇଟା କେମିତି ସମ୍ଭବ ହେଲା ଏତେ ଟଙ୍କା ଗୋଟେ ଜାଗାରେ ରହିଲା?
ମୁଁ ସେଇ କଥା କହୁଛି ଯେ ସମସ୍ତେ ଜାଣିବେ ବା ଜାଣିଥିବେ ନିଶ୍ଚୟ, କିନ୍ତୁ ସରକାରଙ୍କର ଚାପ ଥିବ ତାକୁ ସୁରକ୍ଷା ଦେବା ପାଇଁ।
ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାରଙ୍କର। ତେଣୁ ତାକୁ ସୁରକ୍ଷା ଦିଆହେଇଛି।
ଆଚ୍ଛା, ଏ ଘଟଣା ଘଟିବା ପରେ ଜାତୀୟ ସ୍ତରରେ ସମସ୍ତେ କଥା କହିଲେଣି, ନିଜେ ଯାହା ନାଁରେ ଟଙ୍କା ଅଛି ସେ ବି ଆସିକି ମୁହଁ ଖୋଲିଲେଣି, କିନ୍ତୁ ଓଡ଼ିଶାରେ ଯେଉଁମାନେ ରହିଛନ୍ତି ପଲିଟିସିଆନ, ଶାସକ ଦଳ, ସେମାନେ ଜଣେ କେହି ଏ ବାବଦରେ କିଛି କହୁନାହାନ୍ତି।
କହୁନାହାନ୍ତି।
କାହିଁକି?
ତାର କାରଣ କ'ଣ? ତାର କାରଣ ଯେ ସେମାନେ ଏ ଟଙ୍କାକୁ ସୁରକ୍ଷା ଦେଇଥିଲେ। ଆପଣ ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ସେ ଯେଉଁ ଘରେ ଟଙ୍କା ଥିଲା, ଏଇଟା ଗୋଟେ ଭଡ଼ା ଘର, ଏଜବେଷ୍ଟସ୍ ଘର, ଯେଉଁଠି 284 କୋଟି ଟଙ୍କା ବାହାରିଲା। ଆଜ୍ଞା, ଯିଏ ଟଙ୍କା ମାଲିକ ନିଜେ ସେ ତାର ରଖିବ, ଏଭଳି ଅସୁରକ୍ଷିତ ଭାବରେ ରଖିବ ଟଙ୍କା? Unless there is a security. ତେଣୁ ତାକୁ ସିକ୍ୟୁରିଟି ବି ମିଳୁଥିଲା। ସେ ସିକ୍ୟୁରିଟି କାହା ଚାପରେ ଦିଆଯାଉଥିଲା, ଇଏ ସବୁ ହେଉଛି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ବିରୋଧୀ ଦଳ ଯେଉଁ ଦାବି କରୁଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବା ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ବୋଲି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଉତ୍ତର ଦେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ମୋ ମତରେ ମୁଖ୍ୟମନ୍ତ୍ରୀ ଯଦି ଦାୟୀ ନୁହନ୍ତି, ତାହେଲେ ସିଏ ସିମ୍ପଲି ସିବିଆଇ ଇନକ୍ୱାରି କରିବା ପାଇଁ ରେକମେଣ୍ଡ କରିଦିଅନ୍ତେ। ସିମ୍ପଲି ଆଇଡି କି ଦେବା ପାଇଁ, ଇଏ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟକୁ ଇଏ କେସ୍ ହ୍ୟାଣ୍ଡ ଓଭର କରିବା ପାଇଁ ନିଜ ଆଡ଼ୁ କରନ୍ତେ। କାରଣ ତାଙ୍କ ରାଜ୍ୟରେ ଏଇଟା ବାହାରିଛି, 350-400 କୋଟି ଟଙ୍କା ନଗଦ କେସ୍ ମଦ ବେପାରୀଙ୍କ ଠାରୁ ତାଙ୍କ ରାଜ୍ୟରେ ବାହାରିଛି। ସେ ଯଦି ସ୍ୱଚ୍ଛ, ଯଦି ଟ୍ରାନ୍ସପାରେନ୍ସି ଅଛି, ତାହେଲେ ଇଡି ବା ସିବିଆଇ ଇନକ୍ୱାରି କରିବା ପାଇଁ ନିଜ ଆଡ଼ୁ ଭଲ୍ୟୁଣ୍ଟାରିରୁ ବାହାରିକି ଷ୍ଟେଟମେଣ୍ଟ ଦେବା କଥା ଯେ "I recommend for the CBI inquiry of this incident." ଛୋଟ କଥା ନୁହେଁ, ଏତେ ବଡ଼, କେତେ ବଡ଼ କଥା। ସାରା ଭାରତବର୍ଷରେ ଚର୍ଚ୍ଚା ଚାଲିଛି, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେଣି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। କିଛି ଖାଲି ଗୋଟିଏ ତାଙ୍କ ପାର୍ଟି ମିଟିଂରେ କାଲି କହିଛନ୍ତି ଯେ କ'ଣ ନା ଏ ବିରୋଧୀମାନେ ସବୁ ଡାହା ମିଛ କଥା କହିକି ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ତାର ଜବାବ ରଖ।
ମାନେ ଉତ୍ତର ନ ଦେଇକି ଜବାବୀ ହମଲା କରିବା ପାଇଁ ମାନେ ପାର୍ଟି ୱାର୍କରଙ୍କୁ ସେ କହୁଛନ୍ତି। ଏଇଟା କ'ଣ, ଏଇଟା ଲୋକଙ୍କୁ କେମିତି ପ୍ରଭାବିତ କରିବ ଆପଣ ଭାବୁଛନ୍ତି ଏ ଘଟଣାଟି, ସୁଦର୍ଶନ ବାବୁ?
ଦେଖନ୍ତୁ, ଇଏ ଗୋଟେ ବଡ଼ ପ୍ରଭାବ ପକାଇବ ଭାରତ ଓଡ଼ିଶା ରାଜନୀତି ଉପରେ। ମୁଁ ଆପଣଙ୍କୁ କହୁଛି, ଯେଉଁ ନେକ୍ସଟ ଇଲେକ୍ସନ୍ 24ରେ ହେବ, ଦେଖିବେ ତାର ପ୍ରତିଫଳନ ହେବ।
ମାନେ ଲୋକ ବୁଝିବେ ଯେ ଏତେ ବଡ଼ ସ୍କେଲରେ ଗୋଟେ କରପସନ୍ ହେଉଛି, ମଦ ମାଫିଆ ମାନେ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି, ଏଟା ଲୋକ ବୁଝିପାରିବେ?
ମଦ ଦେଇକି ମଦ ଦଉଛନ୍ତି। ଆପଣ ଦେଖନ୍ତୁ, ଗଲା 19 ଜେନେରାଲ ଇଲେକ୍ସନ ବେଳେ ଏଇ ଯେଉଁ ଚାନ୍ଦବାଲି କନଷ୍ଟିଚୁଏନ୍ସିର ପିରାହାଟରେ 9 ଜଣ ଲୋକ, ଏ ଯେଉଁ ପଲିଟିକାଲ ପାର୍ଟି ଯେ ଇଲେକ୍ସନ ଲଢ଼ୁଥିଲେ, ସିଏ ସପ୍ଲାଏ କରିଥିଲେ ମଦ, ତାକୁ ପିଇକି ମଲେ। ତାକୁ ଚାପି ଦିଆଗଲା, ତାପରେ କିଛି ଆକ୍ସନ୍ ନିଆଗଲା ନାହିଁ। ଆପଣ ବିଶ୍ୱାସ କରିପାରିବେ, 9ଟା ଲୋକ ମୃତ୍ୟୁବରଣ କଲେ ପିରାହାଟରେ, ତାର କୌଣସି ଆକ୍ସନ୍ ନାହିଁ।
ଯଦି ଦିଲ୍ଲୀରେ ଷ୍ଟେଟ୍ ଏକ୍ସଚେକର ଲସ୍ କଲା ବୋଲି ବା ଫଲ୍ଟି ମାନେ ପଲିସିର ଭୁଲ ବା ତ୍ରୁଟି ଯୋଗୁଁ ସେଠି ଉପମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଗଲା, ଆପ୍ର ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରାଗଲା, ମନୀଷ ସିସୋଦିଆ ଗିରଫ ହେଲେ ଏବଂ ତଦନ୍ତ ଏଭଳି ଭାବରେ ଚାଲିଛି, କେଉଁଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସେଭଳି କ୍ଷେତ୍ରରେ ଯଦି ଓଡ଼ିଶାକୁ ଆପଣ ତୁଳନା କରିବେ, ଓଡ଼ିଶାରେ ତ ଆପଣ କହୁଛନ୍ତି ଷ୍ଟେଟ୍ ମାନେ ରାଜ୍ୟ ରାଜସ୍ୱ ହରେଇଛି, କୋଟି କୋଟି ଟଙ୍କା ରାଜ୍ୟ ରାଜସ୍ୱ କ୍ରମାଗତ ଭାବେ ହରେଇ ଚାଲୁଛି, ତାହେଲେ ଓଡ଼ିଶା କ୍ଷେତ୍ରରେ ସେଭଳି ଗୋଟିଏ ସମ୍ଭାବନା ଅଛି କି ନାହିଁ, ଆପଣ ଦେଖିପାରୁଛନ୍ତି କି ନାହିଁ?
ଆପଣ ଯେଉଁ ପ୍ରଶ୍ନର ଉତ୍ତରଟା କେବଳ ହେଇପାରିବ ଯଦି ସିବିଆଇ ଇନକ୍ୱାରି କରିବ। କାରଣ ଯଦି ସିବିଆଇ ଇନକ୍ୱାରି କରେ, ତାହେଲେ ଇଏ ଟଙ୍କାର ଉତ୍ସଟା ବାହାରିବ, ଇଏ ଟଙ୍କା କେଉଁଠୁ ଆସିଲା ବାହାରିବ, ଇଏ ଟଙ୍କା ଏତେ ବଡ଼ ଦୁର୍ନୀତି ପାଇଁ କିଏ ଦାୟୀ ସିଏ ବି ବାହାରିବ, ଏକ୍ସାଇଜ୍ ପଲିସି ମୋଟିଭେଟେଡ଼ ହେଇଛି କି ନାହିଁ, ତା ଭିତରେ ମାଲାଫାଇଡ୍ସ ଅଛି କି ନାହିଁ, ସେ କଥା ସିବିଆଇ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ।
ଯଦି ସାଧାରଣ ଭାବରେ 25 ବର୍ଷ ଧରିକି ଯଦି ସାଧାରଣ ଭାବରେ ଲୋକ ମାନେ ବୁଝିବାକୁ ଚେଷ୍ଟା କରନ୍ତି, ଆପଣ ଟିକେ ବୁଝେଇବେ ଯେ 25 ବର୍ଷ ଧରିକି ଯଦି ଅକ୍ସନ୍ କରାଯାଉନି ମଦଭାଟି ଗୁଡ଼ିକୁ, 25 ବର୍ଷ ଧରି କେତୋଟି ପରିବାର ହାତରେ ଏହାକୁ ନ୍ୟସ୍ତ କରିଦିଆଯାଇଛି, ଏହାକୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ, କାଠଗଡ଼ାକୁ କିଏ ଟଣା ହେବେ?
ଏଠି କ'ଣ ହେଲା? ମୁଁ ଆପଣଙ୍କୁ କହିଲି, କାଠଗଡ଼ାକୁ ମୁଖ୍ୟମନ୍ତ୍ରୀ ନିଜେ ଟଣାଯିବେ। କାରଣ ମୁଁ ଆପଣଙ୍କୁ କହିଲି, ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ହିଁ ପଲିସିଟା ଫାଇନାଲ୍ ହେଇଥାଏ। ମୁଖ୍ୟମନ୍ତ୍ରୀ ଦସ୍ତଖତ ନଦେଲେ ପଲିସି ଫାଇନାଲ୍ ହୁଏ ନାହିଁ। ଏଇଟା ତ କ୍ୟାବିନେଟ୍କୁ ଯାଉନି, ତେଣୁ ଅନ୍ୟ ମିନିଷ୍ଟରଙ୍କୁ ବି ଦାୟୀ କରିହେବ ନାହିଁ। ଦ ଫାଇନାଲ୍ ଅଥରିଟି ଯେଉଁ ମୁଖ୍ୟମନ୍ତ୍ରୀ ନିଜେ, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ମୁଖ୍ୟମନ୍ତ୍ରୀ ସବୁ କଥାରେ ରାଜ୍ୟରେ ଯାହା ବି ହାନି ଲାଭ ହେବ ରଜା ମୁଣ୍ଡରେ ଯିବ, ତେଣୁ ସିଏ ତ ଦାୟୀ ରହିବେ। ଏଠି ତ ସ୍ପଷ୍ଟ କେବଳ ତାଙ୍କ ଦସ୍ତଖତରେ ହିଁ ପଲିସି ବାହାରୁଛି, ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଆମେ କ୍ରିମିନାଲ ଇନଭେଷ୍ଟିଗେସନ୍ ଯଦି କରିବା, ତେବେ ଯାଇକି ୟାର ସତ୍ୟାସତ୍ୟ ଆସିବ ସାମ୍ନାକୁ।
ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ ଆମ ସହିତ ଥିଲେ ଦ ଇଣ୍ଟରଭ୍ୟୁରେ।